ହେଇଥିଲେ ପୁରୀ ପୌର ସଂସାର। କିନ୍ତୁ ଗୋଟିଏ ଇତିହାସ।
ପୂଜ୍ୟ ଗଙ୍ଗାଧର ମହାପାତ୍ରଙ୍କ 109ତମ ଜନ୍ମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ନିକଟସ୍ଥ ଭାରତୀୟ ବିଦ୍ୟା ଭବନ ସଭାଗୃହରେ ପୂଜ୍ୟ ଗଙ୍ଗାଧର ମହାପାତ୍ରଙ୍କ 109ତମ ଜନ୍ମବାର୍ଷିକ ମହୋତ୍ସବ ଓ ଗଙ୍ଗାଧର ମହାପାତ୍ର ସମ୍ମାନ 2022 ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମବାର୍ଷିକୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ସମୀରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଜଷ୍ଟିସ୍ ସଞ୍ଜୟ କୁମାର ପଣ୍ଡା ଯୋଗଦେଇ ପୁଣ୍ୟଶ୍ଲୋକ ଗଙ୍ଗାଧର ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟବକ୍ତା ଶ୍ରୀ ପ୍ରଦ୍ୟୁମ୍ନ କୁମାର ଶତପଥୀ ଶ୍ରୀ ଗଙ୍ଗାଧର ମହାପାତ୍ରଙ୍କ ଜୀବନୀ ଉପରେ ଆଲୋକପାତ କରି ଆଜିର ଯୁବପିଢ଼ି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଜଣାଇଥିଲେ। ଉପସ୍ଥିତ ଅନ୍ୟ ଅତିଥିଗଣ ମଧ୍ୟ ଶ୍ରୀ ଗଙ୍ଗାଧର ମହାପାତ୍ରଙ୍କ ଆଦର୍ଶ ଜୀବନକୁ ମନେ ପକାଇ ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁନୋ ଟିଭି।
କିଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦୁଇ ଜଣ ଶିଖ ସୈନିକ ଦିବାକର ପଟ୍ଟନାୟକଙ୍କ ଯୋଉଠି 5000 ଓଡ଼ିଆ ଯୁବକ ତାଲିମ ନେଉଥିଲେ, ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଗଗନ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ହାତରେ ପଡ଼ିଗଲା ଚିଠି। ଗଗନ ପଟ୍ଟନାୟକ ତାଙ୍କୁ ନେଇ ପିନ୍ଧିଦେଲେ। ଇତିହାସ ଅଛି, 5000 ଓଡ଼ିଆ ଯୁବକଙ୍କୁ ଟେକିକି ହାଣି ଦିଆଗଲା, ମୃତ ହତ୍ୟା କରାଗଲା, ଗୁଳି କରିଦିଆଗଲା। ଓଡ଼ିଶା ଇତିହାସ ନିର୍ମାଣ, କାରଣ ଓଡ଼ିଶାର ଇତିହାସ ଲେଖାଯାଇନି। ଆମେ ବହୁ କାରଣ କହୁ, ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେ ନିଜକୁ ମହିମା ମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଇଏ ଏକ ମାନବୀୟ ପ୍ରକ୍ରିୟା। ଏଠି ପରମ ସମ୍ମାନ୍ୟ ବୁଦ୍ଧଦେବ ମିଶ୍ର କହୁଥିଲେ ତାଙ୍କର ଜୀବନୀ 1947।
ଓଡ଼ିଶାର ସର୍ବାଧିକ ଜନାଦୃତ ଜନନେତା, ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବୈପ୍ଳବିକ ପଦଧ୍ୱନିରେ ନିଜକୁ ନିୟୋଜିତ କରୁଥିବା ସେ ସମୟର ଛାତ୍ର ନେତା, ପ୍ରାକ୍ତନ ମନ୍ତ୍ରୀ ପୁଣ୍ୟାତ୍ମା ଗଙ୍ଗାଧର ମହାପାତ୍ରଙ୍କର ଆଜି 109ତମ ଜୟନ୍ତୀ ପାଳନ ହେଲା ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ମହନୀୟତା, ତାଙ୍କର ସାମାଜିକ ଅବଦାନ, ତାଙ୍କର କୀର୍ତ୍ତି ଓ କୃତି, ସର୍ଜନଶୀଳ ଓ ସୃଜନଶୀଳ ବ୍ୟକ୍ତିତ୍ୱର ଯେଉଁ ସେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ତାହା ଯଦି ପରବର୍ତ୍ତୀ ପିଢ଼ି ପାଇଁ ଏକ ଆଦର୍ଶ ଅନୁକରଣୀୟ ପଣ୍ୟ ହେବ, ତାହା ଏକ ସାମାଜିକ ସଂହତି ସୃଷ୍ଟି କରିବାରେ ସହାୟକ। ଏହା ହିଁ ଥିଲା ଆଜି ଜୟନ୍ତୀ ଉତ୍ସବ ପାଳନ କରିବାର ଏକମାତ୍ର ଲକ୍ଷ୍ୟ। ସେଇଭଳି ଜଣେ ମହାନ ପ୍ରତିଭୂ, ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ସାମୂହିକ ଭାବରେ ଶ୍ରଦ୍ଧାବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ସେଇଭଳି ମହାତ୍ମାମାନଙ୍କ ଜୀବନୀ ପାଠ୍ୟପୁସ୍ତକରେ ସ୍ଥାନିତ ହେବାକୁ ଦାବି କରୁଛୁ ଆମେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ଏବଂ ବିଶେଷ କରି ଆଜିର ଅବକ୍ଷୟୀ ଲୋକଚରିତ୍ରର ପ୍ରେକ୍ଷାପଟରେ।